ହ୍ୟାଲୋ ପିଲାମାନେ, welcome to our channel to a new and very interesting video. ତ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମେ କ'ଣ ପଢ଼ିବୁ? ଆମେ ଯେଉଁ କାଲକୁଲସ୍ ପଢ଼ୁଥିଲୁ, ଫାର୍ଷ୍ଟ ସେମିଷ୍ଟରର ୟୁନିଟ୍ 3 ଷ୍ଟାର୍ଟ କରୁଛୁ ତମର ଭଲ୍ୟୁମ୍ ଅଫ୍ the ସଲିଡ୍ରୁ। ଓକେ, ତ ଆଜି ଆମେ ଫାଇନାଲି ପଢ଼ିବା ପାଇଁ ଆସିଛୁ କ'ଣ ନା the volume of a solid. ଆମେ ଗୋଟେ ସଲିଡ୍ର ଭଲ୍ୟୁମ୍ କେମିତି ଫାଇଣ୍ଡ କରିବୁ, ବିଭିନ୍ନ ପ୍ରକାର ପ୍ରପର୍ଟିଜ ନେଇ ବା ବିଭିନ୍ନ ପ୍ରକାର ବାହ୍ୟ ପରିବେଶକୁ ଦେଖି ଆମେ ଗୋଟେ ସଲିଡ୍ର ଭଲ୍ୟୁମ୍ କେମିତି ଫାଇଣ୍ଡ କରିବୁ, how to find the volume of a solid। ଠିକ ଅଛି, ତ ସେଇ ସବୁର ପ୍ରୋବ୍ଲେମେଟିକ୍ ଆପ୍ରୋଚ୍ ଦେଖିବୁ ଆଣ୍ଡ କିଛିଟା ନ୍ୟୁମେରିକାଲ କ୍ୱେଶ୍ଚନଟାକୁ ଆପ୍ରୋଚ୍ ମଧ୍ୟ କରିବୁ। ଓକେ, ତ ଆଜିର କ୍ଲାସରେ ଆମେ ପଢିବା କ'ଣ ନା ଭଲ୍ୟୁମ୍ ଅଫ୍ the solid. ଗୋଟେ ସଲିଡ୍ର ଭଲ୍ୟୁମ୍ କେମିତି ଫାଇଣ୍ଡ କରିବା। ଆଚ୍ଛା, ଏ ସଲିଡ୍ର ଭଲ୍ୟୁମ୍ ଯୋଉ ଆମେ ଫାଇଣ୍ଡ କରିବା, କେମିତି ତାର ରିଜିୟନ ମାନେ ତାର ଏରିଆଟା କେମିତି କ୍ରିଏଟ୍ ହେଲା ଜାଣିବା ପ୍ରଥମେ, ଦେନ୍ ଜାଣିବା how to find the volume of the region or volume of the solid. Then ତାପରେ ଆମେ ଦେଖିବା ସେ ସଲିଡ୍ର ଭଲ୍ୟୁମ୍ ପଢିଲା ପରେ ତାର କିଛିଟା ନିର୍ଦ୍ଦିଷ୍ଟ ପର୍ଟିକୁଲାର ଫର୍ମୁଲା ଅଛି କି ଗୋଟେ ସଲିଡ୍ର ଭଲ୍ୟୁମ୍ ଫାଇଣ୍ଡ କରିବା ପାଇଁ। ଦେନ୍ ଆମେ ତାର ସଲ୍ୟୁସନ ଫାଇଣ୍ଡ କରିସାରିବା ପରେ ଆମେ ପଢିବା କ'ଣ ନା ସଲିଡ୍ ଅଫ ରିଭଲ୍ୟୁସନ, ସଲିଡ୍ର ରିଭଲ୍ୟୁସନ ବିଷୟରେ ପଢିବା। ଏଣ୍ଡ ସେଇଠି ୟାକୁ ବିଭିନ୍ନ ପ୍ରକାର ମେଥଡ ଅନୁସାରେ ସଲ୍ଭ କରାଯାଏ। ସଲିଡ୍ ଅଫ ରିଭଲ୍ୟୁସନର ବିଭିନ୍ନ ପ୍ରକାର ମେଥଡ ଅନୁସାରେ ସଲ୍ଭ କରାଯାଏ, ଯୋଉଟାକି ତମର ଡିସ୍କ ମେଥଡ ହେଇଯାଉ କିମ୍ବା ତମର ୱାସର ମେଥଡ ହେଇଯାଉ କିମ୍ବା ତମର ସିଲିଣ୍ଡ୍ରିକାଲ ସେଲ୍ ମେଥଡ ହେଇଯାଉ କିମ୍ବା ତମର volume of solid by slashing ହିସାବରେ ହେଇଯାଉ। ଠିକ ଅଛି, ତ ଆମେ ଗୋଟିଏ ଗୋଟିଏ ଭିଡ଼ିଓରେ ଡିସ୍କ ମେଥଡ ପଢିବା, ଆଉ ଗୋଟିଏ ଭିଡ଼ିଓରେ ୱାସର ମେଥଡ ପଢିବା, ଆଉ ଗୋଟିଏ ଭିଡ଼ିଓରେ ଆମେ ସିଲିଣ୍ଡ୍ରିକାଲ ସେଲ୍ ମେଥଡ ପଢିବା। ତ ଏଇ ହିସାବରେ ଆମେ ଆଗକୁ ପ୍ରସିଡ କରିବା ବା ମୁଭ୍ ଅନ୍ କରିବା। କିନ୍ତୁ ଆଜିର ଭିଡ଼ିଓରେ ବା ବର୍ତ୍ତମାନ ଆମେ କ'ଣ ପଢିବୁ ନା ସଲିଡର ଭଲ୍ୟୁମ ବିଷୟରେ ଜାଣିବୁ ବା ଟିକେ basic knowledge which is about to solid and related to volume, ଏ ବିଷୟରେ ଆଗେ ଟିକେ ଆମେ ଡିସ୍କସନ କରିବା, କିଛିଟା ନଲେଜ ଗେନ୍ କରିବା, କିଛିଟା ପ୍ରୋବ୍ଲେମ ପ୍ରାକ୍ଟିସ କରିବା। ଦେନ୍ ତାପରେ ନେକ୍ସଟ ଭିଡ଼ିଓଠୁ ଆମେ ଡିସ୍କ ମେଥଡ ପଢିବା, ୱାସର ମେଥଡ ପଢିବା, ସିଲିଣ୍ଡ୍ରିକାଲ ସେଲ୍ ମେଥଡ ପଢିବା। ଓକେ, ତ ହୋପ୍ କରୁଛି ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ କ'ଣ ପଢିବୁ ଏଣ୍ଡ ଆଗାମୀ ଭିଡ଼ିଓ ମାନଙ୍କରେ ଆମେ କ'ଣ କ'ଣ ପଢିବା ପାଇଁ ଯାଉଛୁ, ସେ ସବୁ ତମମାନେ କ୍ଲିୟରଲି ଅବଗତ ହେଇଯାଇଥିବ। ଓକେ, ତ ଷ୍ଟାର୍ଟ କରିବା କ'ଣ ନା the volume of a solid. ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା କ'ଣ ନା ଭଲ୍ୟୁମ୍ ଅଫ ସଲିଡ୍। ତ ଭଲ୍ୟୁମ୍ ଅଫ ସଲିଡ୍ କହିଲେ ଫାର୍ଷ୍ଟ ଅଫ ଅଲ୍ ଆମେ କ'ଣ ବୁଝିବା, ସେ ସବୁକୁ ଡିସ୍କସନ କରିବା। In the white board the definition are, ତମମାନଙ୍କ ସାମ୍ନାରେ ତମର ଡେଫିନେସନ ଅଛି, ଦେଖିବା ଡେଫିନେସନ କ'ଣ କହୁଛି ନା a solid of revolution is generated by revolving a plane area R about a line L is known as the axis of revolution. କ'ଣ କହିଲି ନା ଡେଫିନେସନ କ'ଣ ଲେଖା ହେଇଛି ନା ଏ ସଲିଡ୍ ଅଫ ରିଭଲ୍ୟୁସନ, ଗୋଟେ ସଲିଡ ର ରିଭଲ୍ୟୁସନ, that is revolve କରୁଛି, ଘୁରୁଛି, ରିଭଲଭ କରୁଛି। ଆମେ ନର୍ମାଲି ଜାଣିଛୁ ନା କି ସନ୍ ଚାରିପଟେ ଆର୍ଥ ରିଭଲଭ କରେ ନା ଆର୍ଥ ଚାରିପଟେ ସନ୍ ରିଭଲଭ କରେ। ତ ଯାହା କିଛି ବି ହଉନା କାହିଁକି, ସନ୍ ଆର୍ଥ ଚାରିପଟେ ରିଭଲଭ କରୁ କିମ୍ବା ଆର୍ଥ ସନ୍ ଚାରିପଟେ ରିଭଲଭ କରୁ, ଯାହା ବି ହଉ, ତ ରିଭଲଭ କହିଲେ ଯୋଉ ସନ୍ ଅଛି, ସନ୍ ସେଣ୍ଟର ଅଫ ପଏଣ୍ଟରେ ଅଛି, ତାର ଚାରିପଟରେ ଆର୍ଥ ରିଭଲଭ କରୁଛି, ଘୁରୁଛି, ରିଭଲଭ କରୁଛି। ଆର୍ଥର ଗୋଟେ ପର୍ଟିକୁଲାର ପଏଣ୍ଟ ଯଦି ଆମେ କହିବା, ଏଇଠି ସନ୍ ଅଛି, ଏଇଠି ତମର କ'ଣ ଅଛି ନା ଏଇଠି ତମର ଆର୍ଥ ଅଛି। ତ ଆର୍ଥ ଏମିତି ରିଭଲଭ କରୁଛି, ଏଇ ପୋଜିସନରେ ସେ ରିଭଲଭ କରୁଛି, ଘୁରୁଛି, ରିଭଲଭ କରୁଛି। ତ ରିଭଲଭ କରିବା ଦ୍ୱାରା ତାର ଗୋଟେ ସେଣ୍ଟର ପଏଣ୍ଟ, that means ତାର ଗୋଟେ ରାସ୍ତା କ୍ରିଏଟ ହେଇଯାଉଛି, ତାର ଗୋଟେ କକ୍ଷ ପଥ ତିଆରି ହେଇଯାଉଛି। ସେ ସେଇ ପଥରେ କ'ଣ ଡେଲି ଯିବା ଆସିବା କରୁଛି ବା ସେ ଘୁରୁଛି ନିର୍ଦ୍ଦିଷ୍ଟ ପର୍ଟିକୁଲାର ୱେରେ। ସେମିତି ଗୋଟିଏ କ'ଣ କରିଥିବ ନା ସଲିଡ ଯୋଉ ରହିଲା, ଠିକ ଅଛି, ବା ଗୋଟେ ଲାଇନ ଯୋଉ ରହିଲା, ତାର ରିଭଲଭ ହଉଛି, ରିଭଲ୍ୟୁସନ କରୁଛି। ରିଭଲ୍ୟୁସନ କରିବା ଦ୍ୱାରା ଯୋଉ ସଲିଡଟା ଜେନେରେଟେଡ ହଉଛି, ତାର ଭଲ୍ୟୁମ ଆମେ ଫାଇଣ୍ଡ କରିବା। ଓକେ, ତ ଆଉ ଥରେ ଡେଫିନେସନ କୁ ରିପିଟ କରିବା କ'ଣ ନା a solid of revolution is generated by a solid of revolution, ଗୋଟେ ସଲିଡ ର revolution is generated by revolving a plane area R. ଗୋଟେ ପ୍ଲେନ୍ ଏରିଆ ତମକୁ ଦେଇଛି ଆର। ଏଇଟା ଧର ତମକୁ କହିବି, ଏକ୍ସାମ୍ପଲ ଦରରେ ତମକୁ ବୁଝେଇବି। ତିନିଟା ଏକ୍ସାମ୍ପଲ ଆମେ ନେଇଛୁ, example 1, example 2 and example 3। ଆମେ ତିନିଟା ଏକ୍ସାମ୍ପଲ ବିଷୟରେ ଅବଗତ ହବା। ତ କ'ଣ କହୁଛି ନା a solid of revolution is generated by revolving a plane area R. ଗୋଟେ କହୁଛି ପ୍ଲେନ୍ ଏରିଆ ଆର୍ ହବ, ତାକୁ କ'ଣ କରିବା ନା ରିଭଲଭ କରିବା a line L. A line L is known as the axis of revolution. ଗୋଟେ ଆକ୍ସିସ୍ ଅଫ ରିଭଲ୍ୟୁସନ କହିବା। ତ ଆଉ ଥରେ ଗୋଟେ ସିମ୍ପଲ ଏକ୍ସାମ୍ପଲ ଦେଇ କହିବି ପିଲେ, ଦେଖ, ଏକ୍ସାମ୍ପଲ 1 ଟାକୁ ମୁଁ ଡେସ୍କ୍ରାଇବ କରୁଛି। ଏଇଟା ତମର ଗୋଟେ ଲାଇନ ଥିଲା। କ'ଣ କହିଲି? ଏଇଟା ତମର ଗୋଟେ ଲାଇନ ଥିଲା which is named as L. This is a line which is named as L. ତ କ'ଣ କହୁଛି ଯେ ଏଇ ଲାଇନ ଟାକୁ ତୁମେ କ'ଣ କର ନା ରିଭଲଭ କର ଆକ୍ସିସ୍ ଚାରିପଟେ। That means କହୁଛି ଏଇ ଲାଇନ ଟାକୁ କ'ଣ ରିଭଲଭ କର। ଯଦି ମୁଁ ଏଇ ଲାଇନଟା ଏଇଠି ଥିଲା, ଏଇଠି ଅଛି, ମୁଁ ୟାକୁ ରିଭଲଭ କଲେ କ'ଣ ଏଠୁ ଏପଟକୁ ନେବି ତ ଇଏ ଏମିତି ହେଇଯିବ, ଆଉ ଟିକେ ଏପଟକୁ ନେବି ଏମିତି ହେଇଯିବ, ଏମିତି ହେଇଯିବ, ଏମିତି ହେଇଯିବ। ଲାଇନଟା ଧୀରେ ଧୀରେ ଏମିତି ହେଇଯିବ, ଏମିତି ହବ, ଏମିତି ହବ, ଏମିତି ହବ, ପୁଣି ତାର ଏମିତି ଆସିବ ନା ଆସିବନି? ତ ପିଲାମାନଙ୍କୁ କହିବାର ଅର୍ଥ ତମର ଏଇ ଲାଇନଟା ଏଇଟା ଥିଲା।
ଲାଇନଟା ତମେ ଆସ୍ତେ ଆସ୍ତେ କଣ ରିଭଲ୍ଭ କରୁଛ। ତ ରିଭଲ୍ଭ କରିବା ଦ୍ୱାରା ଦେଖ, ଇଏ ତୁମର ଏମିତି ଗୋଟେ ଦେଖାଯାଉଛି। ଏଇଟା ତୁମର ହେଇଗଲା କଣ ଥିଲା? ଲାଇନ ଏଲ୍ ଥିଲା। ଆଉ ଏଇ ଯୋଉ ରିଜିଅନ ଦେଖାଯାଉଛି, ଏଇ ଯୋଉ ରିଜିଅନ ଫାଇଣ୍ଡ କଲ ବା ଦେଖିଲ, ଏଇଟା ତୁମର ଆର୍ କୁହନ୍ତି, ଯୋଉଟା କି ତମର ଚିତ୍ର ମାଧ୍ୟମରେ ଦେଖାଯାଇଛି। ଗୋଟେ ଲାଇନକୁ ତମେ ଯଦି କଣ କରିବ ନା ରିଭଲ୍ଭ କରିବ, ତାର ଏକ୍ସିସ୍ ଚାରିପଟେ ରିଭଲ୍ଭ କରିବ, ଲାଇନ ଏଲ୍ କୁ ରିଭଲ୍ଭ କରିବ ଏଣ୍ଡ ଯୋଉ ରିଜିଅନଟା କ୍ରିଏଟ ହେଇଯିବ, ରିଜିଅନଟା ତା ଭିତରେ ରହିବ। ଏଇ ଯୋଉ ଲାଇନଟା ଥିଲା, ୟାକୁ ତମେ ଯଦି ରିଭଲ୍ଭ କରିବ, ତମର ଏମିତି ଦେଖାଯିବ। ଏଣ୍ଡ ଏଇ ଲାଇନଟାକୁ ଟୋଟାଲି ତମେ ରିଭଲ୍ଭ କରିଦବ, ତ ଇଏ ପୁଣି କଣ ଏମିତି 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 ହେଇକି ଇଏ ଗୋଟେ ତମର ସ୍ଫିୟର ଆକାର ଧାରଣ କରିନବ ବା ଗୋଟେ ସ୍ଫିୟର ପରି ଦେଖାଯିବ, ଯୋଉଟା କି ତମର ଚିତ୍ର ମାଧ୍ୟମରେ ତମମାନଙ୍କୁ ଦେଖାଯାଉଥିବ କି ଗୋଟେ ଲାଇନ ଯଦି ତମକୁ କଣ କହିଥିବ, ଲାଇନ ତମକୁ ଯଦି ରିଭଲ୍ଭ କରୁଥିବା ପାଇଁ କହିଥିବ ବା ରିଭଲ୍ଭ ହଉଥିବ, ଦେନ୍ ତମର କୋଉ ପୋଜିସନକୁ ଆସିଯିବ ନା ତମର ଗୋଟେ ଲେଖାଯିବ କଣ? ଜଷ୍ଟ ଲାଇକ୍ ଏ ସ୍ଫିୟର। ବୁଝିହଉଛି? ଲାଇନ ଏଲ୍ ଥିଲା ଏଇ ଏକ୍ସିସ ରେ, ତା ଯୋଉ ରିଭଲ୍ଭ କରିବା ଦ୍ୱାରା ତା ଭିତରେ ରିଜିଅନ କ୍ରିଏଟ ହେଲା ଆର୍। ତ ଏଇ ହିସାବରେ ସେ ରିଭଲ୍ଭ କଲା, ତ ଏଇଠି କଣ ହେଇଗଲା ନା ଗୋଟେ ସ୍ଫିୟର କ୍ରିଏଟ ହେଇଗଲା, ଯୋଉଟା ଗୋଟେ ସଲିଡ କୁହନ୍ତି। ବର୍ତ୍ତମାନ କଥା ଉଠୁଛି କି ଯୋଉ ସଲିଡ ତିଆରି ହେଲା, ଯୋଉ ସଲିଡ କ୍ରିଏଟ ହେଲା, ଆମେ ସେ ସଲିଡ ର ଭଲ୍ୟୁମ ଫାଇଣ୍ଡ କରିବା। ତ ନର୍ମାଲି କଥା ବୁଝି ହଉଛି। ତ ଏଇଭଳିଆ କ୍ୱେଶ୍ଚନ ଯୋଉ ଆସିବ, ଜଷ୍ଟ କଣ ସଲିଡ ର ଭଲ୍ୟୁମ ଫାଇଣ୍ଡ କରିବାର ଅଛି। ତ ବେଶୀ କିଛି ୱରିଡ ହବା ଆବଶ୍ୟକତା ନାହିଁ। କ୍ୱେଶ୍ଚନ ତମକୁ ଡାଇରେକ୍ଟ ଟୁ ଡାଇରେକ୍ଟ ଦେଖିବା ପାଇଁ ପଡିବ ଏକ୍ସାମ ରେ। ଜଷ୍ଟ କିଛି ଫର୍ମୁଲା କୁହାଯିବ, ଫର୍ମୁଲା ମନେ ରଖିବ, ସେ ଫର୍ମୁଲା ୱାଇଜ ରେ ଆନ୍ସର ପୁଟ୍ କରିବ। That means put the formula, get the answer. Formula put କର, ଆନ୍ସର ପାଅ। ତ ଏଇ ହିସାବରେ ଆମର ଏଇ ୟୁନିଟ 3ଟା କଣ୍ଟିନ୍ୟୁ କରିବ ବା ପ୍ରୋସିଡ କରିବ। ସେମିତି ମୁଁ କହିବି ଏକ୍ସାମ୍ପଲ 2 କଥା କହିବି ପିଲେ। ଏକ୍ସାମ୍ପଲ 2 କଥା ମୁଁ କଣ କହିବି ଷ୍ଟୁଡେଣ୍ଟ? ଦେଖ, ଗୋଟେ ମୁଁ କଣ କରିବି ନା ଏଇଟା ତମର ଦେଖ ଗୋଟେ ସିଲିଣ୍ଡ୍ରିକାଲ ସେପ୍ ଅଛି। ଏଇଟା ଗୋଟେ ସିଲିଣ୍ଡ୍ରିକାଲ ସେପ୍ ଅଛି ବା ଏଇ ସଲିଡଟା ତମର ସିଲିଣ୍ଡ୍ରିକାଲ ହିସାବରେ ତମକୁ ଦେଖାଯାଉଛି। ତ ଫାର୍ଷ୍ଟ ଅଫ ଅଲ୍ ମୁଁ କହିବି ଯୋଉ ସିଲିଣ୍ଡ୍ରିକାଲ ସେପ୍ ଦେଖାଯାଉଛି ବା ଏଇ ଯୋଉ ସିଲିଣ୍ଡ୍ରିକାଲ ସଲିଡ ଦେଖାଯାଉଛି, ଏଇଟା କେମିତି କ୍ରିଏଟ ହେଲା, କେମିତି ବା ତିଆରି ହେଲା କେମିତି? ତ ଫାର୍ଷ୍ଟ ଅଫ ଅଲ୍ ଦେଖ କଣ କହୁଛି ନା ମୁଁ ଗୋଟେ କଣ କରୁଛି ପିଲେ ନା ଗୋଟେ ରିଜିଅନ ନେଇଛି ବା ମୁଁ କହିଦେବି ଗୋଟେ ରେକ୍ଟାଙ୍ଗୁଲାର ନେଇଛି। ମୁଁ ଗୋଟେ ରେକ୍ଟାଙ୍ଗୁଲାର ଏମିତି ନେଇଛି, ମୁଁ ଗୋଟେ ଏମିତି ଗୋଟେ ରେକ୍ଟାଙ୍ଗୁଲାର ନେଇଛି। ରେକ୍ଟାଙ୍ଗୁଲାର ବୋଇଲେ ତମର ଗୋଟେ ଖାତା ହୁଅ କିମ୍ବା କପି କୁହ, ଯାହା ବି କହୁଛ କୁହ। ଦେଖ, ମୁଁ ତମମାନଙ୍କୁ ଦେଖେଇ ଦଉଛି। ଏଇଟା ଦେଖ ପିଲେ, ଏଇଟା ଦେଖ, ତମମାନଙ୍କୁ ମୁଁ ଗୋଟେ ରେକ୍ଟାଙ୍ଗୁଲାର ନେଇଛି। ଏଇ ରେକ୍ଟାଙ୍ଗୁଲାରଟା ନେଇଛି ପିଲେ। ଯଦି ଏଇ ରେକ୍ଟାଙ୍ଗୁଲାରଟା ମୁଁ ଏମିତି ରଖିଲି, ଏମିତି ମୁଁ ଏମିତି ରଖିଛି, ତାକୁ ଯଦି ମୁଁ ଧୀରେ ଧୀରେ ରିଭଲ୍ଭ କରିବି, ଏମିତି ଘୁରେଇବି, ଏମିତି ଘୁରେଇବି, ଏମିତି ଘୁରେଇବି, ଏମିତି ଘୁରେଇବି, ପୁଣି ରିଭଲ୍ଭ କରିବି। That means ଏଇ ଏମିତି ଥିଲା, ୟାକୁ ରିଭଲ୍ଭ କରିବି, ଏମିତି ଏମିତି ରିଭଲ୍ଭ କରିବି। ତ ଏଇଟା ରିଭଲ୍ଭ ହବା ଦ୍ୱାରା ବା ରିଭଲଭିଂ ହବା ଦ୍ୱାରା ପିଲେ ଇଏ କଣ ହେଇଯିବ ନା ଏଇ ରେକ୍ଟାଙ୍ଗୁଲାରଟା ତାର ଏଇ ଯୋଉ ଏକ୍ସିସ୍ ରହିଲା, ଲାଇନ ରହିଲା ଏଲ୍, ୟାରି ଚାରିପଟେ, ମାନେ ଏଇଟା ରହିଲା ତା ଏକ୍ସିସ୍ ଲାଇନ ଧରିନିଅ। ଏଇଟାକୁ ଯଦି ମୁଁ ରେକ୍ଟାଙ୍ଗୁଲାରଟାକୁ ତା ଚାରିପାଖେ ଏମିତି ରିଭଲ୍ଭ କରିବି, ପିଲେ, ମୁଁ ୟାକୁ ଏମିତି ରିଭଲ୍ଭ କରିବି, ତ ଇଏ କଣ ନା ଇଏ ଅଟୋମେଟିକାଲି ଗୋଟେ ସିଲିଣ୍ଡ୍ରିକାଲ ସେପ୍ ହିସାବରେ ଧାରଣ କରିନେବ ବା ଗୋଟେ ସିଲିଣ୍ଡର ପରି ଦେଖାଯିବ। ଆଉ ଏଇଠି କ୍ରିଏଟ ହେଇଗଲା ପିଲେ ତମର କଣ ନା ସିଲିଣ୍ଡର କ୍ରିଏଟ ହେଇଗଲା। ତ ସିଲିଣ୍ଡର ଯେହେତୁ କ୍ରିଏଟ ହେଲା, ଆମେ ଏବେ ଦେଖିବା କି ପଢିବା ପାଇଁ ଯିବା କି ଭଲ୍ୟୁମ ଅଫ ସଲିଡ, ଏଇ ସଲିଡ ର ଭଲ୍ୟୁମ କେମିତି ଫାଇଣ୍ଡ କରିବା, how to find the solution by volume, okay? Then କଣ କହିଲେ ନା ଏକ୍ସାମ୍ପଲ 3 ରେ ଦେଖ, ତମର ଏଇଠି ତିନିଟା ଆକ୍ସିସ୍ ଅଛି। ଗୋଟେ ତମର ଏକ୍ସ ଆକ୍ସିସ୍, ଗୋଟେ ତମର ୱାଇ ଆକ୍ସିସ୍, ଗୋଟେ ତମର Z axis. There are three axis in this graph: x axis, y axis and z axis. ଏଇ ଆକ୍ସିସ୍ ରେ କଣ କହୁଛି ବା ଏଇ କନଫିଗରେସନ ରେ କଣ କହୁଛି ନା ଯୋଉ ଏକ୍ସ ଆକ୍ସିସ୍ ରେ ତମର ଯୋଉ ପାରାବୋଲା ଅଛି, ଏକ୍ସ ଆକ୍ସିସ୍ ରେ ତମର ଯୋଉ ପାରାବୋଲା ଅଛି, ସେ ପାରାବୋଲାଟା କଣ ନିର୍ଦ୍ଦିଷ୍ଟ ପର୍ଟିକୁଲାର ତା ଆକ୍ସିସ୍ ରେ କଣ କରୁଛି, ରିଭଲ୍ଭ କରିବା ଦ୍ୱାରା ଇଏ ତମର ଚିତ୍ରରେ କଣ ଭଳି ଦେଖାଯାଉଛି ନା ଗୋଟେ ପାରାବୋଲଏଡ ପରି ଧାରଣ କରିନେଇଛି ବା ଗୋଟେ ତମର କଣ ନା ପାରାବୋଲଏଡ ଆକାରର ସେପ୍ ଇଏ ଧାରଣ କରିନେଇଛି। ତ ପାରାବୋଲା, ଏ ଯୋଉ ପାରାବୋଲା ଅଛି, ଏଇଟା ଏବାଉଟ ଏକ୍ସ ଆକ୍ସିସ୍, ଏକ୍ସ ଆକ୍ସିସ୍ ରେ ରିଭଲ୍ଭ କରିବା ଦ୍ୱାରା ଇଏ ଗୋଟେ ତମର କଣ କରୁଛି, ପାରାବୋଲଏଡ ର ଆକାର ଧାରଣ କରିନେଇଛି। ତ ଆମେ ଦେଖିଲୁ ଗୋଟେ ଲାଇନ ତାର କଣ କରୁଛି ନା ରିଭଲ୍ଭ କରିବା ଦ୍ୱାରା ଗୋଟେ ସ୍ଫିୟର ଧାରଣ କରିନେଉଛି। ଏଣ୍ଡ ଆମେ ଦେଖିବୁ କି ସ୍ଫିୟର ର ଭଲ୍ୟୁମ କେମିତି ଫାଇଣ୍ଡ କରିବୁ। ଗୋଟେ ରେକ୍ଟାଙ୍ଗୁଲାର ସେପ୍ ର ଯେକୌଣସି ଜିନିଷ ହଉ, ତାକୁ ଯଦି ଆମେ ତାର ଏକ୍ସିସ୍ ଚାରିପାଖ ରିଭଲ୍ଭ କରୁଛେ ବା ରିଭଲଭିଂ କରୁଛେ, ଇଏ ତମର ଗୋଟେ ସିଲିଣ୍ଡର ସେପ୍ ଧାରଣ କରିନଉଛି। ଏଣ୍ଡ ଆମେ ଦେଖିବୁ କି ସିଲିଣ୍ଡର ର ଆମର ଭଲ୍ୟୁମ କେମିତି ଫାଇଣ୍ଡ କରାଯାଏ। ଏଗେନ୍ ଗୋଟେ ପାରାବୋଲା ଥିଲା ଏକ୍ସ ଆକ୍ସିସ୍ ରେ, ସେ ଏକ୍ସ ଆକ୍ସିସ୍ ରେ ଯଦି ରୋଟେଟିଂ କରୁଛି ବା ରିଭଲଭିଂ କରୁଛି, ତ ଏ ତମର ଗୋଟେ ପାରାବୋଲଏଡ ର ଆମର ଆକୃତି ଧାରଣ କରିନଉଛି। ଏଣ୍ଡ ଆମେ ଦେଖିବୁ କି ଆମେ ସେ ଯୋଉ ସଲିଡ ସବୁ ଦେଖିଲେ, ବିଭିନ୍ନ ପ୍ରକାର ସଲିଡ, ସେ ତମର ସ୍ଫିୟର ହଉ କିମ୍ବା ସିଲିଣ୍ଡର ହଉ କିମ୍ବା ତମର ପାରାବୋଲା ହଉ, ଯାହା ବି କିଛି ହଉ, ଏନିଥିଙ୍ଗ ଯାହା ବି କିଛି ହଉ, ଆମେ ଦେଖିବୁ କି କେମିତି ସେ ଯୋଉ ସଲିଡ ର ଭଲ୍ୟୁମ ଫାଇଣ୍ଡ କରୁଛେ। That's the matter. ଆମେ ଏଇ ଭିଡିଓରେ ପଢୁଛୁ ବା ଆମର ସିଲାବସ ରେ କଣ ଅଛି, ଏସବୁ କିଛି ନାହିଁ। ତମେ କେମିତି କଣ ରିଭଲ୍ଭ କରୁଛ ଏ ବିଷୟରେ ଜାଣ କି ନ ଜାଣ, ବିଶେଷ କିଛି କହିବାର ନାହିଁ। କିନ୍ତୁ ଆମର କ୍ୱେଶ୍ଚନ ଡାଇରେକ୍ଟ ଆସିବ, ଗୋଟେ ସଲିଡ ଦେଇଥିବ, ସଲିଡ ର କିଛି ଆକ୍ସିସ୍ ଦେଇଥିବ ବା କିଛି ପଏଣ୍ଟ ଦେଇଥିବ, ସେ ପଏଣ୍ଟକୁ ନେଇ ତମେ କଣ କରିଥିବ ନା ତା ଭଲ୍ୟୁମ ଫାଇଣ୍ଡ କର। ବାସ୍, ଏତିକି କାମ ତମର। ଠିକ ଅଛି? ଏ ଥିଲା କିଛି ବେସିକ ଜିନିଷ। ଏବେ ଗୋଟେ ପ୍ରୋବ୍ଲେମ କରିବା। ତ ପ୍ରୋବ୍ଲେମ କରିବା ପୂର୍ବରୁ ମୁଁ କଣ କରିବି ନା ଏଇ ଯୋଉ ଭଲ୍ୟୁମ ଦେଖିଲ, ସରି, ବା ସ୍ଫିୟର ଦେଖିଲ କିମ୍ବା ତୁମର ସିଲିଣ୍ଡର ଦେଖିଲ, ଏଇ ଯୋଉ ସଲିଡ ଦେଖିଲ, ଏଇ ସଲିଡ ର ପିଲେ କଣ କହିବା ନା ଭଲ୍ୟୁମ କେମିତି ଫାଇଣ୍ଡ କରିବା।
How to find the volume of a solid according to ବା along x axis and along y axis. ଯଦି ସଲିଡ ଟା କଣ କରିଥିବ, along x axis ରେ ଦେଇଥିବ, ତାର ଭଲ୍ୟୁମ କେମିତି ଫାଇଣ୍ଡ କରିବା, କିମ୍ବା ଯଦି along y axis ରେ ଦେଇଥିବ, ତାର ଭଲ୍ୟୁମ କେମିତି ଫାଇଣ୍ଡ କରିବା। ଓକେ, ହୋପ କରୁଛି ବୁଝିପାରୁଥିବ। ତ ଲେଖୁଛି କଣ ନା the volume of solid କଣ ହେଇଯିବ ନା V is equal to integration of a to b a of x into dx। ଏଟା ତମର କଣ ପିଲେ ନା along x axis. As like that, V ମାନେ volume, V is equal to କଣ ନା integration a to b a of y into d of y along y axis. I hope that you can understand very easily. Okay, ତ କଣ କହିଲି ପିଲେ ନା ଭଲ୍ୟୁମ ଅଫ ସଲିଡ। ତମକୁ ନର୍ମାଲି ଯେକୌଣସି ଗୋଟେ ସଲିଡ ଦେଇଥାଉ, ଯଦି ସେ ସଲିଡ ର ଭଲ୍ୟୁମ ତମକୁ ଫାଇଣ୍ଡ କରିବାର ଅଛି, ତ ଆମର ଭଲ୍ୟୁମ ର ଦୁଇଟା ଯାକ ଫର୍ମୁଲା କଣ ଗୋଟିଏ ଫର୍ମୁଲା, କିନ୍ତୁ ଯଦି ଏକ୍ସିସ୍ ଅଲଗା ଦେଇଥିବ ତା ପାଇଁ ଫର୍ମୁଲା ଅଲଗା, ଏକ୍ସ ଆକ୍ସିସ୍ ଦେଇଥିଲେ ତା ପାଇଁ ଫର୍ମୁଲା ଅଲଗା, ୱାଇ ଆକ୍ସିସ୍ ଥିଲେ ତା ପାଇଁ ଫର୍ମୁଲା ଅଲଗା। ଯଦି ଏକ୍ସ ଆକ୍ସିସ୍ ରେ ତମକୁ ଭଲ୍ୟୁମ ଫାଇଣ୍ଡ କରିବା ପାଇଁ ଦେଇଥିବ, ତ ତାର ଫର୍ମୁଲା କଣ ହେଇଯିବ ନା integration of a to b, sorry, a to a ଲେଖିଛି, a to b, integration of a to b a of x into dx. Integration ଯଦି y axis ରେ ଦେଇଥିବ କଣ ହେଇଯିବ ନା integration of a to b a y into dy. Simple ଜିନିଷ ଅଛି, ମନେ ରଖିପାରିବ ବା ତମେ କପି ପେନ୍ ବାହାର କରି ନୋଟ ଲେଖିପାରିବ। ତ ଗ୍ରୁପରେ ଯୋଉ ପିଲାମାନେ ବି ଅଛ, ତ don't worry, ତମମାନଙ୍କୁ ନୋଟ ତ ମିଳିଯିବ। ବାକି ଯୋଉମାନେ ଭିଡିଓ ଦେଖୁଛ, ପାଠ ପଢୁଛ, ଠିକ ଅଛି, ତମକୁ ନିଜକୁ କ୍ଲାରିଫାଇ ଲାଗିବ, ଭଲ ଲାଗିବ। ତମେ ଏଇ ଯୋଉ ପଏଣ୍ଟ ଅଫ ଭ୍ୟୁ ରେ ତମେ ନିଜେ ନିଜେ ତମର ସର୍ଟ ଟ୍ରିକ୍ ହିସାବରେ ସର୍ଟ ନୋଟ ତମେ ନିଜେ ପ୍ରିପେୟାର କର। ଯୋଉ ଭିଡିଓ ଦେଖୁଛ, ତ ତମେ ତମ ହ୍ୟାଣ୍ଡ ରାଇଟିଂ ଅନୁସାରେ ତମେ ସର୍ଟ ନୋଟ ନିଜେ ପ୍ରିପେୟାର କର, ଯାହାକି ତମକୁ ଏକ୍ଜାମ ବେଳକୁ ବହୁତ ହେଲ୍ପ କରିବ କି ତମେ ଆକ୍ଚୁଆଲି କୋଉଠି କଣ ପଏଣ୍ଟ ମେନସନ କରୁଛ, ତମେ ନିଜେ ଆରାମସେ ବୁଝିପାରିବ। ଓକେ, ଅଦରୱାଇଜ ତମେ ଫର୍ମୁଲା ଲେଖ ଆଣ୍ଡ ଫର୍ମୁଲା ବେସିସରେ ତମେ କ୍ୱେଶ୍ଚନ କୁ ସଲ୍ଭ କର। ତ ଇଏ ରହିଲା ତମର ଫର୍ମୁଲା, ଗୋଟେ ଭଲ୍ୟୁମ ର ସଲିଡ କେମିତି ଫାଇଣ୍ଡ କରାଯିବ along x axis and along y axis. ଗୋଟେ ଦୁଇଟା କ୍ୱେଶ୍ଚନ ନବା ଏଥିରେ। ଏଇଟା କଣ ତମର ଇଜି ଅଛି, ଗୋଟେ ଦୁଇଟା କ୍ୱେଶ୍ଚନ ନବା, ଗୋଟେ କଲେ ତମେ ଆରାମସେ ବୁଝିପାରିବ। ଦେନ୍ ନେକ୍ସଟ କ୍ଲାସ ଆମେ ପଢିବା ତୋର କଣ ଅଛି ନା ଡିସ୍କ ମେଥଡ କିମ୍ବା ତମର ୱାସର ମେଥଡ, ଯାହା ବି ଅଛି ସେ ସବୁକୁ ଆମେ କଣ୍ଟିନ୍ୟୁ କରିବା। ତ ଲିଭେଇବା ସବୁକୁ, ଫର୍ମୁଲା ତକ ମନେ ରଖ। ଆଉ ଥରେ ରିପିଟ କରୁଛି, ଦି ଭଲ୍ୟୁମ ଅଫ ସଲିଡ କଣ ହେଇଯିବ ନା ଏଲଙ୍ଗ ଏକ୍ସ ଆକ୍ସିସ୍ ଥିଲେ କଣ ହବ? Integration a to b a of x into dx. ଯଦି ଏଲଙ୍ଗ ୱାଇ ଆକ୍ସିସ୍ ଥିବ, ଭଲ୍ୟୁମ ଅଫ ସଲିଡ କଣ ହେଇଯିବ? V is equal to integration a to b a of y into dy. That's all, that's all, that's all. Okay, ତାହେଲେ ଲିଭେଇବା ସବୁକୁ ଏଣ୍ଡ ଗୋଟେ କ୍ୱେଶ୍ଚନ ନବା, ସେ କ୍ୱେଶ୍ଚନ ର ସଲ୍ୟୁସନ ଆମେ ଫାଇଣ୍ଡ କରିବା। ଓକେ, ତ ଲିଭେଇବା ସବୁକୁ। ଓକେ ଷ୍ଟୁଡେଣ୍ଟ, କ୍ୱେଶ୍ଚନ ଲେଖିବା। କ୍ୱେଶ୍ଚନ କଣ ଦେଇଛି? A solid S stands along x axis from, ଦେଖିବି ଟିକେ ପିଲାମାନଙ୍କୁ ଦେଖାଉଛି କ୍ଲିୟର ସେ। ଓକେ ପିଲାମାନେ, ତ ତମର ସମୟ ନଷ୍ଟ ହଉ, ସେଥିପାଇଁ ଆମେ କ୍ୱେଶ୍ଚନଟା ଲେଖିଦେଲୁ। ଏବେ ଆମେ କଣ କରିବା ନା ୟାର ଆନ୍ସର ଫାଇଣ୍ଡ କରିବା ବା ୟାର ସଲ୍ୟୁସନ ଫାଇଣ୍ଡ କରିବା, ଠିକ ଅଛି? ତ କ୍ୱେଶ୍ଚନ କଣ ଦେଇଛି? କହିଛି solid S stands along x axis from x is equal to 1 to 3. The cross sectional area of S perpendicular to x axis is 3x square, 3x square. Then find the volume of solid. ସେ କହିଛି ଗୋଟେ ସଲିଡ ଅଛି S, ଏଟା କଣ କରୁଛି ନା stands along x axis, ଯୋଉଟା କି ସଲିଡ S ଅଛି, ସେ x axis ରେ ପିଲେ କଣ କରୁଛି? ଷ୍ଟାଣ୍ଡ ଅଛି ବା x axis ରେ ଅଛି। ଦେନ୍ କହୁଛି from x is equal to 1 to 3, that means x ଟା ଗୋଟେ ଲିମିଟ ପଏଣ୍ଟ ଦେଇଛି କେତେ ନା 1 to 3 ଭିତରେ ଅଛି, ଯୋଉଟା କି ତମର ଲିମିଟ ନଉଥିଲୁ ଆମେ ଇଣ୍ଟିଗ୍ରେସନ a to b, ଏଟା ତ ପଏଣ୍ଟ ଦେଇ ଦେଇଛି a to b କେତେ ତା ଦେଇ ଦେଇଛି। The cross sectional area of S perpendicular to x axis କୋଉ ଇଏରେ ଅଛି ନା 3x square region ରେ ଅଛି। କହୁଛି find the volume of solid. ତେବେ ଆମେ ଲେଖିବା କି we know that, କି ଆମେ ଜାଣିଛୁ, we know that the volume of solid, we know that the volume of solid, solid ର volume formula କଣ? We know that the volume of solid V is equal to integration of, so ଏଇଟା x axis ରେ ଅଛି, ତ V ଆମର x axis ରେ volume of solid କଣ ହେଇଯିବ ନା integration a to b a of x into dx, ତ is equal to integration a to b ଦେଇଛି ଏଇଟା। ତ here we know that, ଆମେ ଜାଣିଛୁ ଏଠି କଣ, here we know that, ଏଠି ଆମେ କଣ ଜାଣିଛୁ? Here we know that ପିଲେ କଣ ax is equal to ତମର କେତେ ଦେଇଛି ପଏଣ୍ଟ ଆଉଟ କହିଛି, ax is equal to ତମର 3x square. Okay, ଏଠି ତମର ଲିମିଟିଂ ଭ୍ୟାଲୁ ଦେଇଛି କଣ? X is equal to 1 and x is equal to 3, that means 1 to 3, that means ଏଠି ତମର a is equal to 1 and b is equal to 3.
ହୋପ କରୁଛି ଷ୍ଟୁଡେଣ୍ଟ ବୁଝିପାରୁଥିବ। ତ ଏଇ ଡାଇରେକ୍ଟ ତୁମର volume of V is equal to କ'ଣ ହେଇଯିବ? Integration a to b, a କେତେ? 1 to 3 a of x into dx, a of x is equal to 3x square into dx। ଏବେ ନର୍ମାଲି ଇଣ୍ଟିଗ୍ରେସନ କର ତ 3 ଟା କନଷ୍ଟାଣ୍ଟ ବାହାରକୁ ପଳେଇଯିବ। X square ର ଇଣ୍ଟିଗ୍ରେସନ କ'ଣ? X cube by 3 ର କେତେ ରହିବ ପିଲେ? ର କେତେ ରହିବ ନା 3 1 ରହିବ, which is equal to 3 into limiting value put କର। 3x ଜାଗାକୁ ଆସିଲେ 3 3 9, 9 3 27, 27 by 3 which is 9 ବା 9, 9 minus 1 put କଲେ 1 by 3 ହବ। ଏଇଟା ତମର 1 by 3 which is equal to 3 into ତମର LCM ବାହାର କର ତ କ'ଣ ହେଇଯିବ? 3 ରହିବ, 3 ନୂଆ 27, 27 ରୁ 1 ଗଲେ 26, 26 ବାଇ 3 3, ତ 3 3 କଟେଇଲେ 26 ୟୁନିଟ୍, 26 ୟୁନିଟ୍। ତ ଦେଖିବା ଆନ୍ସରଟା ତମର 26 ୟୁନିଟ୍ ବାହାରିଛି କି ନାହିଁ। ଓକେ, ତ ଇଏ କ'ଣ ଥିଲା ନା ଗୋଟେ ତମର ସଲିଡ୍ ଦେଇଥିଲା, ସଲିଡ୍ ର ଭଲ୍ୟୁମ କେମିତି ଫାଇଣ୍ଡ କରିଦେଲ, ଜଷ୍ଟ ଫର୍ମୁଲା ପୁଟ୍ କଲ ଏଣ୍ଡ ତାର ଆନ୍ସର ବି ପାଇଗଲ କେତେ? 26 ୟୁନିଟ୍। ହୋପ କରୁଛି ପିଲେ ଏଇଟା ତମର ଇଜି କନସେପ୍ଟ ଥିଲା ବା ଇଜି ଫର୍ମୁଲା ଥିଲା। ୟାକୁ ବେସ୍ କରିକି ପ୍ରୋବ୍ଲେମ ତ ବହୁତ ରେୟାର ଆସେ, ଯଦି ଆସିବ ତମର 1 ମାର୍କିଆ 2 ମାର୍କିଆ ୟା ହିସାବରେ ଆସିବ, କିନ୍ତୁ ତମେ ଆରାମସେ କରିପାରିବ। ତ ଏଇଟା ବିଶେଷ କିଛି ଇମ୍ପୋର୍ଟାଣ୍ଟ ନଥିଲା, କିନ୍ତୁ ଯେହେତୁ ଆମେ ପଢୁଛେ ଭଲ୍ୟୁମ ସଲିଡ୍ ବିଷୟରେ ପଢୁଛେ, ତ ଭଲ୍ୟୁମ ସଲିଡ୍ ର ଫାଷ୍ଟ କେମିତି ବାହାର କରିବା, ଏଗେନ୍ ୟା ପର କ୍ଲାସ ଠାରୁ ଦେଖିବା ସଲିଡ୍ ର ରିଭଲ୍ୟୁସନ କେମିତି ହଉଛି ଏଣ୍ଡ ସଲିଡ୍ ର ରିଭଲ୍ୟୁସନ ଯୋଉ ହଉଛି ଆମେ ସେଇ ସଲିଡ୍ ର ଭଲ୍ୟୁମ ଫାଇଣ୍ଡ କରିବା, କିନ୍ତୁ ବିଭିନ୍ନ ପ୍ରକାର ମେଥଡ ଅନୁସାରେ। ଏକ୍ସାମ ରେ କହିନଥିବ ତମକୁ କି ଗୋଟେ ସଲିଡ୍ ର ଭଲ୍ୟୁମ ଫାଇଣ୍ଡ କର, ସେ ସଲିଡ୍ ର କ'ଣ କହିଥିବ ନା କିଛିଟା ଏକ୍ସାମ ମେଥଡ ଅନୁସାରେ ତମକୁ ଭଲ୍ୟୁମ ଫାଇଣ୍ଡ କରିବା ପାଇଁ କହିଥିବ, ସେ ତା ଏକର୍ଡିଂ ହିସାବରେ ଦେଇଥିବ। ତ ସେସବୁ ଆମେ ନେକ୍ସଟ କ୍ଲାସ ଟୁ କଣ୍ଟିନ୍ୟୁ କରିବା। ତ ପିଲା ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ଭିଡିଓ କ୍ଲାସରେ। Till then bye, thank you.